ରିଲ୍ସ ଆମେ କରିବାକୁ ଆଇଥିଲି, ସମସ୍ତେ ଆଇଛନ୍ତି। ଇଏ ଏଇନା ମୋତେ ଡାକିଦେଲେ, ଫୋନ୍ କଲି କରିକି ଦେଖିଲା ବେଳକୁ ସବୁ ଗାୟବ, କେହି ନାହାନ୍ତି। ମାରିକି ମୋତେ ଏଇଠି ଠିଆ କରେଇ ଦେଇଛନ୍ତି। So hey guys, welcome to Mister Shiva vlog. ତ ଆମେ ଆସିଛୁ ଆଜି ବ୍ଲଗ୍ ମୁଁ ଆଉ ଷ୍ଟାର୍ଟ କରିବାକୁ ମନେ ନାହିଁ। ତ ମୁଁ ଯାଇଥିଲି ରିଲ୍ସ କରିବାକୁ, ରୀତି ମୁଁ ବାଇନ ଯାଇଥିଲୁ, ଆଉ ସିଆଡ଼େ ଯାଇଥିଲୁ, ସେଇଠି ଗୋଟେ ସ୍ପଟ୍ରେ କଲୁ, ରିଲ୍ସ କଲୁ ଆଉ ଆଇଲୁ। ଆଉ ମନ ନାହିଁ ମୋର ଆଉ ଷ୍ଟାର୍ଟିଂ କରିବାକୁ ବ୍ଲଗ୍। ଏଇନା ମୋତେ ରୀତି କହିଲା ବୋଲି ଷ୍ଟାର୍ଟିଂ କଲି ବ୍ଲଗ୍। ଚାଲ ଯିଏ ଚାଲ। ଯିଏ ଚାଲ ଭାଇନା। ରିଲ୍ସ ଆମେ କରିବାକୁ ଆଇଥିଲି, ସମସ୍ତେ ଆଇଛନ୍ତି। ଇଏ ଟୋକ ହେଇଛି ରି। ଏ ଚାଲ ଚାଲେ, ଏ ସ୍ଲୋ ନେଇକି ଯା, ସ୍ଲୋ ନେଇକି ଯା।
ଆମର ଗୋଟେ ଆଣ ଗାଡି ଚଲେଇ ଯାଉଛି।
ଆରେ ଆଇଛି, ଏ ଭାଇନ କହୁଛି ମୁହଁ ଦେଖେଇବିନି। ଆଉ ମୁହଁ ଦେଖେଇଲେ କ'ଣ ହଉଛି ଅସୁବିଧା ମୁଁ ଜାଣିପାରୁନି।
ରହିଲା।
ହେଇତା। ଭାଇନ କହୁଛି ମୋ ପଛପଟ ନାଁ ଦେଖା, ମୁହଁ ଦେଖାନି। ହେଇଛି NCC, ତାପରେ କ'ଣ ଲେଖା ହେଇଛି? କ'ଣ ପାଇଁ ଏଇଟା ଲେଖିଛୁ? ବଦମାସ ଟୋକା, ବଦମାସ ଟୋକା। ଏଇ ମା, ସ୍ଲୋ ନେବେ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ଜାଗାରେ। ଚାଲ, ଚାଳିବାକୁ ଚାଲ। ମୋର ଆଉ ଏତେ ବେଳ ହେଲେ ଆଉ ମନ ନେଇ ଭିଡ଼ିଓ ଷ୍ଟାର୍ଟ କରିବାକୁ। ଚାଲ ଚାଲେ।
ଗାଡି ଧୋତରା ହେଇଗଲା ରେ, ଦିଟାକୁ ମୋ ଟ୍ୟୁବଲେସ୍ ନୂଆ ପକେଇଥିଲି।
ଏ ଏକ, ମୁଁ ଦୁଇ, ଆଉ ପଛରେ ଆଉ 2 ଜଣ ଆଉଛନ୍ତି। ଆଉ ସଞ୍ଜୟ ହେରିକା ସାଇକେଲରେ ଯାଇଥିଲେ, ଆଇଲେ ହେରି। ଆଉ
ଗାଡ଼ିରେ ଚକା ଲିକ୍ ହେଇନି।
ଗାଇସ୍, ଆଉ ରିଲ୍ସ ପରେ ଆଉ ଭିଡ଼ିଓ ଫିଡ଼ିଓ କରିନଥିଲି। ଘରକୁ ଯାଇଥିଲି, ଆଉ ଇଚ୍ଛା ହେଲାନି, ଦେହ ଭଲ ଲାଗିଲାନି, ମୁଣ୍ଡ ବୁଲେଇଲା। ଆଉ ରିଲ୍ସ ହେରିକା କରିକି ଆସିକି ଘରକୁ ଯାଇଥିଲି, ନା ଆସିଲି, ଖାଇ ପିଇକି ଗାଧେଇକି ଆସିଲି। ଆସିକି ଏଠି ଦେଖିଲା ବେଳକୁ ଭାଇନ ବଇଛି ଚାଳିଆରେ। ଆଜି ବ୍ଲଗ୍ କରିନଥାନ୍ତି, ରୀତି କହିଲା ବୋଲି କଲି, ନହେଲେ କରିନଥାନ୍ତି। ଆଜି ଭଲ ଲାଗୁନି ଦେହଟା। ଏତକ ତାଙ୍କର ସବୁ ଫୁଟି କାକୁଡ଼ି ଗଛ ଲାଗିଛି, ଫୁଲ ହେଲେ। ଆଉ ଇଏ ଲଙ୍କା ଲାଗିଛି, ଇଏ ବାଇଗଣ ଲାଗିଛି। ସଞ୍ଜୟ ତାଙ୍କର ଆଜି ନେଇଥିଲେ ବିକ୍ରି କରିବାକୁ, ଆଉ ସେ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି ବୋଲି କରିନଥିଲି, ନହେଲେ ଦେଖେଇଥାନ୍ତି ତାଙ୍କର ସକାଳେ କେମିତି କ'ଣ ତୋଳା ହେଇକି ହେଇଥିଲା। ଆଉ ଇଚ୍ଛା ହେଲାନି, ସେ ବାଧ୍ୟ କଲା ବୋଲି କଲି ଆଜି ଭିଡ଼ିଓଟା। ତଥାପି ବାଇଗଣ ଆଜି କିଏ ଗୋଟେ ବଡ଼ ଅଖାରେ ଅଖା ଖଣ୍ଡେ ତୋଳା ହେଇକି ନିଆ ହେଇଛି, ଭଲ ବାଇଗଣ। ଆଉ ପୋକା ଯାହା ବାହାରିଥିଲା। ଆଉ ଏ ଇଠା ଲଗାନ୍ତୁ, ଏମିତିକା ଇଠା ପୋକ ଲାଗିବେ ତା ଦେହରେ, ଆଉ ଗଛରେ ଲାଗିବେନି, ସେ ଇଠାରେ ଆସିକି ସବୁ ଲାଗିବେ। ଆଉ ଏମିତି ସବୁ ଫସଲ ହେଇଥିଲା। ଏପଟେ ତ କାକୁଡ଼ି ଲାଗିଥିଲା, ଏ କାକୁଡ଼ି ଗଲେ ଇଏ ହେଇଗଲେ, ଫୁଟି କାକୁଡ଼ି ଗୁଡ଼ା ଲାଗିଛି। ଆଉ ଆଗରେ ସଞ୍ଜୟ ତାଙ୍କର ବାଇନର ଶୋଇଛନ୍ତି ବୋଧେ। ସଞ୍ଜୟ ତାଙ୍କୁ ପାଖକୁ ଯାଇଥିଲି ସେଠି, ତାପରେ ଆଇଲା ବେଳକୁ ସଞ୍ଜୟ କହିଲେ ରହିଥା ଟିକେ, ଗେଡ଼ୁଙ୍କ ବିଲକୁ ଯିବା, ଆଉ ଟିକେ ଅଛି ଉପାଡ଼ି ଦେଇକି ଆସି। ଆଇଥିଲୁ ଆଉ ଉପାଡ଼ିଲୁ, ଏଇନା ଯାଉଛୁ। ସଞ୍ଜୟ ଆଗରେ ଗଲାଣି, ଏଇଟା ଅଛି, ମୁହଁ ଦେଖେଇବନି। ଆଉ ଅନୟ ହେରିକା ଆଇଥିଲେ, ଚିକୁର ଅନୟର। ଚାଲ ଚଲେଇବ। ହଁ।
ଫାଇନାଲି ଆମେ ଘରକୁ ଯାଇକି ଖାଇ ପିଇ ଆସିକି ଘୋଷ୍ଟ ବ୍ଲଗ୍ କରିଥାନ୍ତୁ, ମୁଁ ସେଇଆ କହୁଥିଲି, କିନ୍ତୁ ଏ ଗାଡ଼ିରେ ଘୋଘାରେ କିଛି ଶୁଗାଲାନି। ତାପରେ ଆଗକୁ ଯେଉଁ ମେଘ ପାଗ ଦେଇଥିଲା, ସେ ଘର ଯେଉଁ ମଝିରେ ଅଛି ପୁରା ହଣ୍ଟେଡ଼ ହାଉସ୍ ଭଳିଆ ଦେଖା। ହଣ୍ଟେଡ଼ ହାଉସ୍ କହିଲି ବୋଲି ଭାବିବେନି ଯେ ଏଇଟା ହଣ୍ଟେଡ଼ ହାଉସ୍, ଏଇଟା ନୂଆ ଘରଟା ତିଆରି ହେଉଛି, ମୁଁ ଭିଉଟା କହୁଥିଲି।
ଆପଣମାନେ ତ ଦେଖିଥିବେ, ଆମେ ଗେଡ଼ୁଙ୍କ ବିଲକୁ ଯାଇଥିଲୁ, ତାପରେ ଆସିଲୁ। ତାପରେ ସଞ୍ଜୟ ତାଙ୍କର କାମ କରିବାକୁ, ଏ ଯେଉଁ କାମ ଥିଲା କୁଆଡ଼େ ଗଲେ। ତାପରେ ମୋତେ କହିଲେ ଫୋନ୍ କରିବି ଆସିକି, ଦେଖିଲା ବେଳକୁ ଘଣ୍ଟେ ହେଲେ ଆସିକି ସବୁ ବଇଛନ୍ତି, ମୋତେ ଫୋନ୍ ଫାନ୍ ନେଇ ଗଲା ବଇଛନ୍ତି। ଏଇନା ମୋତେ ଡାକିଦେଲେ, ଫୋନ୍ କଲି କରିକି ଦେଖିଲା ବେଳକୁ ସବୁ ଗାୟବ, କେହି ନାହାନ୍ତି। ମାରିକି ମୋତେ ଏଇଠି ଠିଆ କରେଇ ଦେଇଛନ୍ତି। କ'ଣ କହିବି ୟାଙ୍କୁ? ଆଉ ଏଇଟା ମୁଁ ନୂଆ ଘଣ୍ଟା ଅର୍ଡ଼ର କରିଥିଲି, ହାପି ଫୋନ୍ ଗଲା। କେମିତି ଡାକି ଦେଇକି ସବୁ ପଳେଇଲ? ସିଏ ଆଗରେ ଗଲଣି ହେରି, ତମେ ଏଇ ଟର୍ଚ ଧରିକି ଠିଆ ହେଲ।
ଡର ଲାଗିବ ନା?
ନା, ମୋତେ ଡର। କାଲି ଯେମିତି ହେଲେ ଘୋଷ୍ଟ ବ୍ଲଗ୍ କରିବା।
ଡାକିଲନି ଆଉ। ଏଇ ଗଲା, ଲାଖି ଗଲା। ଚାଲ ଚାଲ। କାଲି କିନ୍ତୁ ସିଓର ଘୋଷ୍ଟ ବ୍ଲଗ୍ କରିବା। ସମସ୍ତେ ଅପେକ୍ଷା କରିକି ବସିଛନ୍ତି, ଘୋଷ୍ଟ ବ୍ଲଗ୍ କେତେବେଳେ ଆସିବ। ମୁଁ କାଲିଠୁ କହିଦେଇଛି। ତ ଅନଫର୍ଚୁନେଟଲି ଘୋଷ୍ଟ ବ୍ଲଗ୍ ଆସିପାରିଲାନି, ତ ସେଥିପାଇଁ ସରି। ତ କାଲି ଯେମିତି ହଉ, ଯେମିତି ଯାହା ହେଲେ ବି ଘୋଷ୍ଟ ବ୍ଲଗ୍ ଆସିବ। ସରି, କାଲି ତ ନୁହଁ, ମାନେ କାଲି ଭିଡ଼ିଓ କରିବୁ, ପହରଦିନ ଅପଲୋଡ଼ କରିବୁ। ତ ଏଇ ତ ସବୁ ଗଲଣି ଆଉ ଏଇ ଅନ୍ଧାରରେ କିଛି ଦେଖାଉନି। ନିଦ ହେଲେ ଚାଲ, ଜଲ୍ଦି ଚାଲ, ଘରକୁ ଚାଲ। ନା ନା, ଚାଲିକି ଯିବା, ଗପି ଗପି ଯିବା। ଆମର କାଲି ସେଠି ଘୋଷ୍ଟ ବ୍ଲଗ୍ ହବ। ସେ ଯେଉଁ କଣି ବୁଦା ଭଳିଆ ଦେଖାଯାଉଛି, ସେ ରାଉଣ୍ଡ ମାରିବୁ। ତାପରେ ସେପଟେ ଯେଉଁ ଲାଇଟ୍ ହେରିକା ଦେଖାଯାଉଛି, ସିଆଡ଼େ ଯିବୁ। ସଞ୍ଜୟ ତ ତେମେ ବା କେତେଥର ଦେଖିଛ?
ଗୋଟେ ଥର ଆଇଥିଲି। ଆମର ତ ମୁଗ ହୁଏ, ଛତୁ, ମାଛ ଫାଛ। ମୁଁ ରାତି 12ଟା କ'ଣ 11ଟା କ'ଣ ବୁଲିକି ଯାଇକି ଶୁଏ। ଆଉ ଗୋଟେ ଥର ଆସିଲା ବେଳକୁ କିଏ ଗୋଟେ ଗଲା ଭାରି ଖସ ଖସ ହେଉଛି। ମୁଁ କହିଲି ଗୋରୁ ଗାଈ କ'ଣ ହେଇଥିବ ନା। ପୁଣି ଟର୍ଚ୍ଚ ମାରିଲେ କେହି ନାହିଁ। ତାପରେ ପୁଣି ଆଉ ଗୋଟେ 6-7 ଦିନ ପରେ ଆଇଲା, ସେପଟେ କିଏ ଭୁସ୍ କିନା ପଳେଇଲା, ଧଳାଟା ଖାଲି ଦେଖାଗଲା। ଏମିତି କେତେ ଥର ଦେଖିଛି। ଆଉ ଗୋଟେ ଥର ଦେଖିଲା ବେଳକୁ ମାନେ ବାରହା। ମୁଁ କହିଲି ବାରହା ତ ନାହିଁ ଆମ ଏପଟେ, ବାରହା କୁଆଡ଼େ ହେଲା? ଟର୍ଚ୍ଚ ମାରି ଗୋଟେ ଗୋଟେ ଗଲି, ହଜିଗଲା। ଆଉ କିଛି ବାଟ ଯାଇଛି, ସେଠି ଗୋଟେ ବିଲେଇ ହେଇଗଲା। ବିଲେଇ ହେଇଗଲା ଜାଣିଲି କ'ଣ, ସିଏ ଗୋଟିଏ ବୁଦା ମୂଳେ ସେଇଠି ଗୋଟେ ହଜିଲା। ଟର୍ଚ୍ଚ ମାରିଲି ଦିଶୁନି, ତା ପାଖରୁ ଗୋଟେ ବିଲେଇ ଗଲା। ଦେଖିଲା ବେଳକୁ ବାରହା ସେଇଠି ଥିଲା, ବିଲେଇ ହେଇ ପଳେଇଲା। ମୁଁ ଭୟରେ ପୁରା ଘରକୁ ଦୌଡ଼ିଛି ଆଉ ମୋବାଇଲ ବି ଛାଡ଼ିକି ପଳେଇ ଯାଇଥିଲି।
ତଥାପି ତଥାପି ସଞ୍ଜୟ ନ ଡରିକି ରାତି ଯାକ ଶୁଅନ୍ତି। ମାନେ ଏକା ବେଳେ ବେଳେ ଶୋଇଯାଆନ୍ତି, କିନ୍ତୁ 2 ଜଣ ହେଲେ ଶୋଇଯାଆନ୍ତି, ଭୋଜି ଭୋଜି ବି କରିକି ରହିଯାଆନ୍ତି।
ହଁ, ବିରି ମୁଗ ହୁଏ, ଜଗିବାକୁ ଆଉ ଯାହାହେଲେ
ତାଙ୍କୁ ଡର ନାହିଁ।
ମୁଗ ବିରି ହେଉଛି ନା, ଆସିବାକୁ ପଡ଼ିବ ଯାହାହେଲେ ବି।
ଆଉ ଫସଲ ନଷ୍ଟ ହେଲେ ବାଧିବନି?
କୁହୁଡ଼ି ପଡ଼ିଥିବ, ଏକୁଟିଆ ବୁଲିକି ଟର୍ଚ୍ଚ ମାରି ଚାରିପଟ ବାଡ଼ ବୁଲିକି ଯାଇନି।
ହଁ, ତ ଆଉ ଭିଡ଼ିଓ କରିବାକୁ ତ ଇଚ୍ଛା ନାହିଁ। ଆଉ କାଲି ତ ଏଠି ହାପି ବାହାରିଲେ ତାଙ୍କ ଘରୁ। ଜାନି।
ଆମକୁ ଡରେଇଦେଲା।
ତୁ ଡରେଇ ଦେଲୁ କେମିତି? ଆମେ ଘୋଷ୍ଟ ବିଷୟରେ କଥା ହଉଛୁ। ମୁହଁ ଦେଖା। ଆଜି କଲୁନୁ ବା? ଆଜି କଲୁନୁ, କାଲି କରିବୁ। ଏଇନା ତୋ ସାଙ୍ଗେ ତ ଫ୍ରି ଫାୟାର ଗଲି। ଏମାନେ କେତେବେଳୁ ଆସିଲେଣି ଆଉ ମୋତେ କହୁନାହାନ୍ତି। ହଉ, ତୁ ଯା ଘରକୁ, ଆମେ ଯାଉଛୁ। ଆଉ କ୍ୟାମେରା ବ୍ଲର୍ ହେଇଗଲା। ବ୍ଲର୍ କ'ଣ ପାଇଁ ହେଲା କେଜାଣି? ତ ଆଉ ଇଚ୍ଛା ନାହିଁ ଭିଡ଼ିଓ କରିବାକୁ, କ'ଣ କରିବା? ରାତି ତ ନଢାଲି ନିଦ ନଙ୍ଗା ଲାଗିଲି। ତ ସେତେ ସମୟ ପାଇଁ ରହୁଛି, ବାଏ। କାଲି ଗୋଟେ ଘୋଷ୍ଟ ବ୍ଲଗ୍ ଆସୁଛି, ଏଇଟା ମନେ ରଖିଥିବେ। ବାଏ।
ଆରେ।